ଅଷ୍ଟମ ଶ୍ରେଣୀ ଇତିହାସ ଷଷ୍ଠ ଅଧ୍ୟାୟ, ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ। ଆସ, ଆଜି ଆମେ ଏହାର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର, ମାଜିନି ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଏରେ ଅଛି 1801, ବିରେ ଅଛି 1803, ସିରେ ଅଛି 1805 ଆଉ ଡିରେ ଅଛି 1807। ତ ଏହାର ସଠିକ୍ ଉତ୍ତର ହେବ ସି, 1805ରେ ମାଜିନି ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ତରୁଣ ଇଟାଲୀ ସଂଗଠନ ନିମ୍ନୋକ୍ତ କେବେ ଗଠନ କରାଯାଇଥିଲା? 1828, 1830, 1831 ନା 1832? ତ ଏହାର ସଠିକ୍ ଉତ୍ତର ହେବ ସି, 1831ରେ ଗଠନ କରାଯାଇଥିଲା। 3 ନମ୍ବର, ନିମ୍ନୋକ୍ତ କେଉଁଟି ଆମେରିକାର ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କାରଣ ହୋଇଥିଲା? ଏରେ ଅଛି କଠୋର ଶାସନ ନୀତି, ବିରେ ଅଛି ଅତ୍ୟଧିକ କର, ସିରେ ଅଛି ଆର୍ଥିକ ଅବନତି ଆଉ ଡିରେ ଅଛି ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି। ତ ଏହାର ସଠିକ୍ ଉତ୍ତର ହେବ ଡି, ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଉପନିବେଶ ଗୁଡ଼ିକ ପାଇଁ ପ୍ରଚଳିତ ବାଣିଜ୍ୟ ନୀତି। 4 ନମ୍ବର, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେବେ ପ୍ରଣୟନ ହୋଇଥିଲା? 1762, 1765, 1768 ନା 1772? ତ ଏହା 1765, ବି ହେବ ଏହାର ସଠିକ୍ ଉତ୍ତର। 5 ନମ୍ବର, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ କାରଣ ପାଇଁ ପ୍ରଣୟନ କରାଯାଇଥିଲା? ଅଧିକ ଅର୍ଥ ପାଇବା ପାଇଁ, ବିରେ ଅଛି 7 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା ପାଇଁ, ଆଉ ସିରେ ଅଛି ଯାତାୟାତର ସୁବିଧା ପାଇଁ, ଆଉ ଡିରେ ଅଛି ଯୋଗାଯୋଗ ପାଇଁ। ତ ଏହାର ସଠିକ୍ ଉତ୍ତର ହେବ ବି, 7 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା ପାଇଁ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। 6 ନମ୍ବର, ନିମ୍ନୋକ୍ତ କିଏ ଫ୍ରାନ୍ସର ଧର୍ମଯାଜକମାନଙ୍କ ଦ୍ୱାରା ଗିର୍ଜାଗୁଡ଼ିକରେ ହେଉଥିବା ଦୁର୍ନୀତି ଓ ଅନୈତିକ କାର୍ଯ୍ୟ ପ୍ରତି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଏରେ ଅଛି ରୁଷୋ, ବିରେ ଅଛି ମଣ୍ଟେସ୍କୁ, ସିରେ ଅଛି ଭଲଟାୟାର ଆଉ ଡିରେ ଅଛି ମ୍ୟାକ୍ସ ମୁଲର। ତ ଏହାର ସଠିକ୍ ଉତ୍ତର ହେବ ସି, ଭଲଟାୟାର। 7 ନମ୍ବର, ରୁଷୋ ନିମ୍ନୋକ୍ତ କେଉଁ ମସିହାରେ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ମାଧ୍ୟମରେ ବିପ୍ଳବର ଇନ୍ଧନ ଯୋଗାଇଥିଲେ? 1751, 1747, 1756 ନା 1761? ତ ଏହାର ସଠିକ୍ ଉତ୍ତର ହେବ ଡି, ରୁଷୋ 1761 ମସିହାରେ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ମାଧ୍ୟମରେ ସେ ବିପ୍ଳବର ଇନ୍ଧନ ଯୋଗାଇଥିଲେ। 8 ନମ୍ବର, ନିମ୍ନୋକ୍ତ କିଏ 1789 ଖ୍ରୀଷ୍ଟାବ୍ଦ ମେ ମାସ 5 ତାରିଖରେ ଫ୍ରାନ୍ସର ପ୍ରତିନିଧି ସଭାର ଏକ ବୈଠକ ଡକାଇଥିଲେ? ଏରେ ଅଛି ଚତୁର୍ଦ୍ଦଶ ଲୁଇ, ବିରେ ଅଛି ପଞ୍ଚଦଶ ଲୁଇ, ସିରେ ଅଛି ଷୋଡ଼ଶ ଲୁଇ ଆଉ ଡିରେ ଅଛି ସପ୍ତଦଶ ଲୁଇ। ତ ଏହାର ସଠିକ୍ ଉତ୍ତର ହେବ ସି, ଷୋଡ଼ଶ ଲୁଇ। 9 ନମ୍ବର, ନିମ୍ନୋକ୍ତ କେବେ ଫ୍ରାନ୍ସର ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରି କାରାଗାର ଭାଙ୍ଗି ବନ୍ଦୀମାନଙ୍କୁ ମୁକ୍ତି କଲେ? ଏରେ ଅଛି 1789 ଖ୍ରୀଷ୍ଟାବ୍ଦ ମେ ମାସ 10 ତାରିଖ, ବିରେ ଅଛି 1789 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 24 ତାରିଖ, ସିରେ ଅଛି 1789 ଖ୍ରୀଷ୍ଟାବ୍ଦ ଜୁଲାଇ ମାସର 14 ତାରିଖ ଆଉ ଡିରେ ଅଛି 1789 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସର 28 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ସି, 1789 ଖ୍ରୀଷ୍ଟାବ୍ଦ ଜୁଲାଇ ମାସର 14 ତାରିଖ। 10 ନମ୍ବର, ନିମ୍ନୋକ୍ତ କେବେ ଫ୍ରାନ୍ସ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ହେଲା ବୋଲି ଘୋଷଣା କରାଗଲା? ଏରେ ଅଛି 1792 ଅକ୍ଟୋବର 11 ତାରିଖ, ବିରେ ଅଛି 1792 ସେପ୍ଟେମ୍ବର 20, ସିରେ ଅଛି 1792 ନଭେମ୍ବର 24 ତାରିଖ ଆଉ ଡିରେ ଅଛି 1792 ଡିସେମ୍ବର 22 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ବି, 1792 ସେପ୍ଟେମ୍ବର 20 ତାରିଖ। 11 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁମାନଙ୍କୁ ପିଲଗ୍ରିମ୍ ଫାଦର କୁହାଯାଏ? ପିଲଗ୍ରିମ୍ ଫାଦର କାହାକୁ କୁହାଯାଏ? ତ ଏରେ ଅଛି ଆମେରିକାର ଅଧିବାସୀଙ୍କୁ, ବିରେ ଅଛି ଇଂଲଣ୍ଡର ଅଧିବାସୀଙ୍କୁ, ସିରେ ଅଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କୁ ଆଉ ଡିରେ ଅଛି ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ। ତ ଏହାର ସଠିକ୍ ଉତ୍ତର ହେବ ଡି, ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ ପିଲଗ୍ରିମ୍ ଫାଦର କୁହାଯାଏ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ? ଟମାସ ପେନ୍, ଟମାସ ଜାଫରସନ୍, ଜର୍ଜ ୱାଶିଂଟନ୍ ନା ତୃତୀୟ ଜର୍ଜ? ତ ଏହାର ସଠିକ୍ ଉତ୍ତର ହେବ ସି, ଜର୍ଜ ୱାଶିଂଟନ୍। 13 ନମ୍ବର, ଫ୍ରାନ୍ସର ସାଧାରଣ ଲୋକ ଟେନିସ୍ ପଡ଼ିଆରେ ଶପଥ ନେଲା ପରେ କାହା ଉପରେ ନଜର ପକାଇଥିଲେ? ଏରେ ଅଛି ପାର୍ଲାମେଣ୍ଟ ଶାସନ ପରିଷଦ, ବିରେ ଅଛି ବାସ୍ତିଲ ଦୁର୍ଗ, ସିରେ ଅଛି ଧାର୍ମିକ ଅନୁଷ୍ଠାନ ଆଉ ଡିରେ ଅଛି ଭର୍ସାଇଲ ପ୍ରାସାଦ। ତ ଏହାର ସଠିକ୍ ଉତ୍ତର ହେବ ବି, ସେମାନେ ବାସ୍ତିଲ ଦୁର୍ଗ ଉପରେ ନଜର ପକାଇଥିଲେ। 14 ନମ୍ବର, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା କିଏ ଥିଲେ? ଏରେ ଅଛି ପ୍ରଥମ ଏଲିଜାବେଥ, ବିରେ ଅଛି ପ୍ରଥମ ଜେମ୍ସ, ସିରେ ଅଛି ଭିକ୍ଟୋରିଆ ଆଉ ଡିରେ ଅଛି ୱିଲିୟମ। ତ ଏହାର ସଠିକ୍ ଉତ୍ତର ହେବ ବି, ପ୍ରଥମ ଜେମ୍ସ। 15 ନମ୍ବର, ୱାଟରଲୁ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଏରେ ଅଛି ଲର୍ଡ଼ କର୍ଣ୍ଣୱାଲିସ୍, ବିରେ ଅଛି ଷୋଡ଼ଶ ଲୁଇ, ସିରେ ଅଛି ନେପୋଲିୟନ ଆଉ ଡିରେ ଅଛି ଦ୍ୱିତୀୟ ଜେମ୍ସ। ତ ଏହାର ସଠିକ୍ ଉତ୍ତର ହେବ ସି, ନେପୋଲିୟନ। 16 ନମ୍ବର, ନେପୋଲିୟନଙ୍କ ପତନ ପରେ କିଏ ଜର୍ମାନୀକୁ ପୂର୍ବପରି ବିଭାଜିତ କରିଥିଲେ? ଏରେ ଅଛି ମେଟରନିକ୍, ବିରେ ଅଛି ଜେଫରସନ୍, ସିରେ ଅଛି ଜର୍ଜ ୱାଶିଂଟନ୍ ଆଉ ଡିରେ ଅଛି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ତ ଏହାର ସଠିକ୍ ଉତ୍ତର ହେବ ଏ, ମେଟରନିକ୍। 17 ନମ୍ବର, ଏକତ୍ରୀକରଣ ପୂର୍ବରୁ ଜର୍ମାନୀର ସ୍ଲେଜୱିକ୍ ଓ ହୋଲଷ୍ଟେନ୍ ନିମ୍ନୋକ୍ତ କାହା ଅଧୀନରେ ଥିଲା? ଏରେ ଅଛି ସ୍ୱିଡେନ, ବିରେ ଅଛି ଜର୍ଜିଆ, ସିରେ ଅଛି ଡେନମାର୍କ ଆଉ ଡିରେ ଅଛି ଅଷ୍ଟ୍ରିଆ। ତ ଏହାର ସଠିକ୍ ଉତ୍ତର ହେବ ସି, ଏହା ଡେନମାର୍କର ଅଧୀନରେ ଥିଲା। 18 ନମ୍ବର, ଜୋସେଫ ମାଜିନିଙ୍କ ଶିଷ୍ୟ କିଏ ଥିଲା? ଏରେ ଅଛି ଇମାନୁଏଲ, ବିରେ ଅଛି ବିସ୍ମାର୍କ, ସିରେ ଅଛି କାଉଣ୍ଟ କାଭୁର ଆଉ ଡିରେ ଅଛି ଗାରିବାଲ୍ଡି। ତ ଏହାର ସଠିକ୍ ଉତ୍ତର ହେବ ଗାରିବାଲ୍ଡି, ଡି ହେବ ଏହାର ଉତ୍ତର। 19 ନମ୍ବର, ଆମେରିକାର ଉପନିବେଶ ଗୁଡ଼ିକୁ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ କେତେ ବର୍ଷ ଯୁଦ୍ଧ ହୋଇଥିଲା? ଏରେ ଅଛି 5 ବର୍ଷ, ବିରେ ଅଛି 7 ବର୍ଷ, ସିରେ ଅଛି 10 ବର୍ଷ ଆଉ ଡିରେ ଅଛି 12 ବର୍ଷ। ତ ଏହାର ସଠିକ୍ ଉତ୍ତର ହେବ ବି, 7 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲା। 20 ନମ୍ବର, ବୋଷ୍ଟନ ଟି ପାର୍ଟି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏରେ ଅଛି ୱିଲିୟମ, ବିରେ ଅଛି ପ୍ରଥମ ଜେମ୍ସ, ସିରେ ଅଛି ଲର୍ଡ଼ ନର୍ଥ ଆଉ ଡିରେ ଅଛି ପ୍ରଥମ ଏଲିଜାବେଥ। ତ ଏହାର ସଠିକ୍ ଉତ୍ତର ହେବ ସି, ଲର୍ଡ଼ ନର୍ଥ। 21 ନମ୍ବର, 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ଫିଲାଡେଲଫିଆଠାରେ ଅନୁଷ୍ଠିତ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା। ଏହି ସମୟରେ ଇଂଲଣ୍ଡରେ ନିମ୍ନୋକ୍ତ କିଏ ରାଜା ଥିଲେ? ଏରେ ଅଛି ପ୍ରଥମ ଏଲିଜାବେଥ, ବିରେ ଅଛି ପ୍ରଥମ ଜେମ୍ସ, ସିରେ ଅଛି ୱିଲିୟମ ଆଉ ଡିରେ ଅଛି ତୃତୀୟ ଜର୍ଜ। ତ ଏହାର ସଠିକ୍ ଉତ୍ତର ହେବ ଡି, ତୃତୀୟ ଜର୍ଜ। 22 ନମ୍ବର, ଫିଲାଡେଲଫିଆ ସମ୍ମିଳନୀରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା ପରେ ନିମ୍ନୋକ୍ତ କାହାର ଆଦେଶରେ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଯାଇଥିଲା? ତ ଏରେ ଅଛି ଲର୍ଡ଼ କର୍ଣ୍ଣୱାଲିସ୍, ବିରେ ଅଛି ପ୍ରଥମ ଏଲିଜାବେଥ, ସିରେ ଅଛି ପ୍ରଥମ ଜେମ୍ସ ଆଉ ଡିରେ ଅଛି ତୃତୀୟ ଜର୍ଜ। ତ ଏହାର ସଠିକ୍ ଉତ୍ତର ହେବ ଡି, ତୃତୀୟ ଜର୍ଜ। 23 ନମ୍ବର, ବର୍ଗୋୟେନ୍ ନିମ୍ନୋକ୍ତ ମଧ୍ୟରୁ କିଏ? ଏରେ ଅଛି ଇଂଲଣ୍ଡ ପାର୍ଲାମେଣ୍ଟରେ ଆମେରିକା ଉପନିବେଶର ସଚିବ, ବିରେ ଅଛି ଉପନିବେଶ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇଥିବା ଜଣେ ସୈନିକ, ସିରେ ଅଛି ଆମେରିକାରେ ଅବସ୍ଥାପିତ ଜଣେ ଇଂରେଜ ପ୍ରଶାସକ ଆଉ ଡିରେ ଅଛି ଆମେରିକାକୁ ପଠାଯାଇଥିବା ନୌବାହିନୀର ନେତୃତ୍ୱ ନେଇଥିଲେ। ତ ଏହାର ସଠିକ୍ ଉତ୍ତର ହେବ ଡି, ବର୍ଗୋୟେନ୍ ଆମେରିକାକୁ ପଠାଯାଇଥିବା ନୌବାହିନୀର ନେତୃତ୍ୱ ନେଇଥିଲେ। 24 ନମ୍ବର, ମୁଁ ଓ ଈଶ୍ୱର ମଧ୍ୟରେ କୌଣସି ପ୍ରଭେଦ ନାହିଁ, ତେଣୁ ମୁଁ ହେଉଛି ପ୍ରଭୁ ଓ ପ୍ରଜାମାନେ ମୋ ସେବକ। ଏ କଥାଟିକୁ କିଏ କହିଛନ୍ତି? ଏରେ ଅଛି ଚତୁର୍ଦ୍ଦଶ ଲୁଇ, ବିରେ ଅଛି ପଞ୍ଚଦଶ ଲୁଇ, ସିରେ ଅଛି ଷୋଡ଼ଶ ଲୁଇ ଆଉ ଡିରେ ଅଛି ସପ୍ତଦଶ ଲୁଇ। ତ ଏହାର ସଠିକ୍ ଉତ୍ତର ହେବ ଏ, ଚତୁର୍ଦ୍ଦଶ ଲୁଇ। 25 ନମ୍ବର, ନିମ୍ନୋକ୍ତ କିଏ ଆଇନର ତାତ୍ପର୍ଯ୍ୟ ପୁସ୍ତକ ଲେଖିଥିଲେ? ଏରେ ଅଛି ଭଲଟାୟାର, ବିରେ ଅଛି ମଣ୍ଟେସ୍କୁ, ସିରେ ଅଛି ରୁଷୋ ଆଉ ଡିରେ ଅଛି ଜର୍ଜ ୱାଶିଂଟନ୍। ତ ଏହାର ସଠିକ୍ ଉତ୍ତର ହେବ ବି, ମଣ୍ଟେସ୍କୁ। 26 ନମ୍ବର, ଫ୍ରାନ୍ସର ରାଜପ୍ରାସାଦରେ ଥିବା କର୍ମଚାରୀମାନେ ରାଜସ୍ୱ ଆଦାୟର ନିମ୍ନୋକ୍ତ କେତେ ଭାଗ ବ୍ୟୟ କରୁଥିଲେ? ଏରେ ଅଛି 5 ଭାଗ, ବିରେ ଅଛି 6 ଭାଗ, ସିରେ ଅଛି 8 ଭାଗ ଆଉ ଡିରେ ଅଛି 9 ଭାଗ। ତ ଏହାର ସଠିକ୍ ଉତ୍ତର ହେବ ଡି, 9 ଭାଗ। 27 ନମ୍ବର, ମୋର ବାଣୀ ହେଉଛି ଶାସନର ନିୟମାବଳୀ, ଏହି କଥାଟି କିଏ କହିଥିଲେ? ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? ତ ଏହାର ସଠିକ୍ ଉତ୍ତର ହେବ ଏ, ଏହା ଚତୁର୍ଦ୍ଦଶ ଲୁଇ କହିଥିଲେ। 28 ନମ୍ବର, ଫ୍ରାନ୍ସର ସମୁଦାୟ ଲୋକ ସଂଖ୍ୟାର ନିମ୍ନୋକ୍ତ କେତେ ଶତକଡ଼ା ଲୋକଙ୍କ ହାତରେ ଭୂସମ୍ପତ୍ତି ରହିଥିଲା? ଏରେ ଅଛି 5, ବିରେ ଅଛି 10, ସିରେ ଅଛି 25 ଆଉ ଡିରେ ଅଛି 30। ତ ଏହାର ସଠିକ୍ ଉତ୍ତର ହେବ ଏ, ଶତକଡ଼ା 5 ଲୋକଙ୍କ ହାତରେ ଭୂସମ୍ପତ୍ତି ରହିଥିଲା। 29 ନମ୍ବର, ଆମେରିକାରେ ଇଂରେଜମାନେ ନିମ୍ନୋକ୍ତ କେଉଁ ଘଟଣା ପରେ ସାଧାରଣ ସଭା ଉପରେ ନିଷେଧାଜ୍ଞା ଜାରି କରିଥିଲେ? ଏରେ ଅଛି ଷ୍ଟାମ୍ପ ଆଇନ ପ୍ରଣୟନ, ବିରେ ଅଛି ଆନ୍ଦୋଳନକାରୀଙ୍କ ଦାବି, ସିରେ ଅଛି ବୋଷ୍ଟନ ଟି ପାର୍ଟି ଆଉ ଡିରେ ଅଛି 7 ବର୍ଷ ଧରି ଚାଲିଥିବା ଯୁଦ୍ଧ ପରେ। ତ ଏହାର ସଠିକ୍ ଉତ୍ତର ହେବ ସି, ବୋଷ୍ଟନ ଟି ପାର୍ଟି ପରେ। 30 ନମ୍ବର, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଫିଲାଡେଲଫିଆ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏରେ ଅଛି 1772, ବିରେ ଅଛି 1774, ସିରେ ଅଛି 1776 ଆଉ ଡିରେ ଅଛି 1778। ତ ଏହାର ସଠିକ୍ ଉତ୍ତର ହେବ ବି, 1774। 31 ନମ୍ବର, ନିମ୍ନୋକ୍ତ କେବେ ସାଡ଼ୁଆ ଯୁଦ୍ଧ ହୋଇଥିଲା? 1864 ମସିହା, 1866 ମସିହା, 1868 ମସିହା ନା 1870 ମସିହା? ତ ଏହାର ସଠିକ୍ ଉତ୍ତର ହେବ ବି, 1866 ମସିହାରେ। 32 ନମ୍ବର, ସାଡ଼ୁଆ ଯୁଦ୍ଧରେ ନିମ୍ନୋକ୍ତ କେଉଁ ଦେଶ ପରାଜିତ ହୋଇଥିଲା? ଏରେ ଅଛି ଡେନମାର୍କ, ବିରେ ଅଛି ଇଟାଲୀ, ସିରେ ଅଛି ପ୍ରୁସିଆ ଆଉ ଡିରେ ଅଛି ଅଷ୍ଟ୍ରିଆ। ତ ଏଥିରେ ଅଷ୍ଟ୍ରିଆ ପରାସ୍ତ ହୋଇଥିଲା, ତ ଉତ୍ତର ହେବ ଡି। 33 ନମ୍ବର, 1870 ମସିହା ଜୁଲାଇ 15 ତାରିଖରେ ନିମ୍ନୋକ୍ତ କେଉଁ ଦେଶ ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା? ଏରେ ଅଛି ଇଟାଲୀ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଫ୍ରାନ୍ସ ଆଉ ଡିରେ ଅଛି ଅଷ୍ଟ୍ରିଆ। ତ ଏହାର ସଠିକ୍ ଉତ୍ତର ହେବ ସି, ଫ୍ରାନ୍ସ। 34 ନମ୍ବର, ସେଡାନ ଯୁଦ୍ଧ ନିମ୍ନୋକ୍ତ କେବେ ହୋଇଥିଲା? ଏରେ ଅଛି 1870 ଖ୍ରୀଷ୍ଟାବ୍ଦରେ, ବିରେ ଅଛି 1871 ଖ୍ରୀଷ୍ଟାବ୍ଦରେ, ସିରେ ଅଛି 1872 ଆଉ ଡିରେ ଅଛି 1873 ଖ୍ରୀଷ୍ଟାବ୍ଦରେ। ତ ଏହାର ସଠିକ୍ ଉତ୍ତର ହେବ ଏ, 1870 ଖ୍ରୀଷ୍ଟାବ୍ଦରେ। 35 ନମ୍ବର, ସେଡାନ ଯୁଦ୍ଧରେ ନିମ୍ନୋକ୍ତ କେଉଁ ଦେଶ ବିଜୟ ଲାଭ କଲା? ଏରେ ଅଛି ଫ୍ରାନ୍ସ, ବିରେ ଅଛି ପ୍ରୁସିଆ, ସିରେ ଅଛି ଡେନମାର୍କ ଆଉ ଡିରେ ଅଛି ଅଷ୍ଟ୍ରିଆ। ତ ଏହାର ଉତ୍ତର ହେବ ଯେ ବି, ପ୍ରୁସିଆ ଏଥିରେ ବିଜୟ ଲାଭ କରିଥିଲା। 36 ନମ୍ବର, ନିମ୍ନୋକ୍ତ କେତେ ଗୋଟି ଉପନିବେଶକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଗଠିତ ହେଲା? 10ଟି, 13ଟି, ସିରେ ଅଛି 15ଟି ଆଉ ଡିରେ ଅଛି 18ଟି। ତ ଏହାର ସଠିକ୍ ଉତ୍ତର ହେବ ବି, 13ଟି ଉପନିବେଶକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଗଠିତ ହେଲା। 37 ନମ୍ବର, ନିମ୍ନୋକ୍ତ କେଉଁ ଦିବସକୁ ଆମେରିକାର ଅଧିବାସୀ ନିଜ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି? ଏରେ ଅଛି ଜୁଲାଇ 2, ବିରେ ଅଛି ଜୁଲାଇ 4, ସିରେ ଅଛି ଜୁଲାଇ 14 ଆଉ ଡିରେ ଅଛି ଜୁଲାଇ 24। ତ ଏହାର ସଠିକ୍ ଉତ୍ତର ହେବ ବି, ଜୁଲାଇ 4 ତାରିଖକୁ। 38 ନମ୍ବର, ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ନିମ୍ନୋକ୍ତ କେବେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା? ଏରେ ଅଛି 1789, ବିରେ ଅଛି 1791 ଖ୍ରୀଷ୍ଟାବ୍ଦରେ, ସିରେ ଅଛି 1795 ଖ୍ରୀଷ୍ଟାବ୍ଦରେ ଆଉ ଡିରେ ଅଛି 1798 ଖ୍ରୀଷ୍ଟାବ୍ଦରେ। ତ ଏହାର ସଠିକ୍ ଉତ୍ତର ହେବ ଏ, 1789 ଖ୍ରୀଷ୍ଟାବ୍ଦରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା। 39 ନମ୍ବର, ମୁଁ ହେଉଛି ରାଷ୍ଟ୍ର, ଏହି କଥାଟି ନିମ୍ନୋକ୍ତ କିଏ କହିଥିଲେ?
ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? ତ ଏହାର ସଠିକ୍ ଉତ୍ତର ହେବ ଏ, ଏହା ଚତୁର୍ଦ୍ଦଶ ଲୁଇ କହିଥିଲେ। 40 ନମ୍ବର, ନିମ୍ନୋକ୍ତ କିଏ ଜଣେ ଜିଦଖୋର ଓ ରାଜ୍ୟ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ରାଜା ଥିଲେ? ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? ତ ଏହାର ସଠିକ୍ ଉତ୍ତର ହେବ ସି, ଷୋଡ଼ଶ ଲୁଇ। 41 ନମ୍ବର, ଲାଲ କୁର୍ତ୍ତା ବାହିନୀ ନିମ୍ନୋକ୍ତ ମଧ୍ୟରୁ କିଏ ଗଠନ କରିଥିଲେ? ଏରେ ଅଛି ମାଜିନି, ବିରେ ଅଛି କାଉଣ୍ଟ କାଭୁର, ସିରେ ଅଛି ଇମାନୁଏଲ ଆଉ ଡିରେ ଅଛି ଗାରିବାଲ୍ଡି। ତ ଏହାର ସଠିକ୍ ଉତ୍ତର ହେବ ଡି, ଏହା ଗାରିବାଲ୍ଡି। 43 ନମ୍ବର, 1866 ମସିହାରେ ଅଷ୍ଟ୍ରିଆ ଓ ପ୍ରୁସିଆ ଯୁଦ୍ଧରେ ନିମ୍ନୋକ୍ତ କିଏ ପ୍ରୁସିଆ ଦେଶକୁ ସମର୍ଥନ କରିଥିଲେ? ଏରେ ଅଛି ମାଜିନି, ବିରେ ଅଛି କାଭୁର, ସିରେ ଅଛି ଭିକ୍ଟର ଇମାନୁଏଲ ଆଉ ଡିରେ ଅଛି ଚାର୍ଲସ। ତ ଏହାର ସଠିକ୍ ଉତ୍ତର ହେବ ସି, ଭିକ୍ଟର ଇମାନୁଏଲ। 44 ନମ୍ବର, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ ନିମ୍ନୋକ୍ତ କେଉଁ ଦ୍ରବ୍ୟ ଆମଦାନୀ କରୁଥିଲେ? ଏରେ ଅଛି କପା, ବିରେ ଅଛି ତମାଖୁ, ସିରେ ଅଛି ଚା ଆଉ ଡିରେ ଅଛି ରଙ୍ଗ। ତ ଏହାର ସଠିକ୍ ଉତ୍ତର ହେବ ସି, ସେମାନେ ଚା ଆମଦାନୀ କରୁଥିଲେ। 45 ନମ୍ବର, 1793 ମସିହାରେ ଗିଲୋଟିନ୍ ଯନ୍ତ୍ର ସାହାଯ୍ୟରେ ନିମ୍ନୋକ୍ତ କାହାର ମୁଣ୍ଡ କାଟ ହୋଇଥିଲା? ଏରେ ଅଛି ଚତୁର୍ଦ୍ଦଶ ଲୁଇ, ବିରେ ଅଛି ପଞ୍ଚଦଶ ଲୁଇ, ସିରେ ଅଛି ଷୋଡ଼ଶ ଲୁଇ ଆଉ ଡିରେ ଅଛି କର୍ଣ୍ଣୱାଲିସ୍। ତ ଏହାର ସଠିକ୍ ଉତ୍ତର ହେବ ସି, ଷୋଡ଼ଶ ଲୁଇଙ୍କୁ ଗିଲୋଟିନ୍ରେ ତାଙ୍କର ମୁଣ୍ଡ କାଟି ଦିଆଯାଇଥିଲା। 46 ନମ୍ବର, ତରୁଣ ଇଟାଲୀ ସଂଗଠନକୁ ନିମ୍ନୋକ୍ତ କିଏ ଗଠନ କରିଥିଲେ? ଏରେ ଅଛି ମାଜିନି, ବିରେ ଅଛି କାଭୁର, ସିରେ ଅଛି ଗାରିବାଲ୍ଡି ଆଉ ଡିରେ ଅଛି ଇମାନୁଏଲ। ତ ଏହାର ସଠିକ୍ ଉତ୍ତର ହେବ ଏ, ମାଜିନି ତରୁଣ ଇଟାଲୀ ସଂଗଠନକୁ ଗଠନ କରିଥିଲେ। 47 ନମ୍ବର, ରାଜା ଚାର୍ଲସ ଆଲବର୍ଟ ନିମ୍ନୋକ୍ତ କେଉଁ ରାଷ୍ଟ୍ର ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ? ଏରେ ଅଛି ପ୍ରୁସିଆ, ବିରେ ଅଛି ଅଷ୍ଟ୍ରିଆ, ସିରେ ଅଛି ଜର୍ମାନୀ ଆଉ ଡିରେ ଅଛି ଡେନମାର୍କ। ତ ଏହାର ସଠିକ୍ ଉତ୍ତର ହେବ ବି, ଅଷ୍ଟ୍ରିଆକୁ। 48 ନମ୍ବର, ନିମ୍ନୋକ୍ତ କିଏ ରାଇନ୍ ରାଜ୍ୟଗୋଷ୍ଠୀ ଗଠନ କରିଥିଲେ? ଏରେ ଅଛି ବିସ୍ମାର୍କ, ବିରେ ଅଛି ଭିକ୍ଟର ଇମାନୁଏଲ, ସିରେ ଅଛି ମାଜିନି ଆଉ ଡିରେ ଅଛି ନେପୋଲିୟନ ବୋନାପାର୍ଟ। ତ ଏହାର ସଠିକ୍ ଉତ୍ତର ହେବ ନେପୋଲିୟନ ବୋନାପାର୍ଟ ରାଇନ୍ ରାଜ୍ୟଗୋଷ୍ଠୀ ଗଠନ କରିଥିଲେ। 49 ନମ୍ବର, ମେରି ଏନ୍ତୋଇନେଡ୍ ନିମ୍ନୋକ୍ତ କାହାର ରାଣୀ ଥିଲେ? ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ ନା ସପ୍ତଦଶ ଲୁଇ? ତ ଏହାର ଉତ୍ତର ହେବ ସି, ମେରି ଏନ୍ତୋଇନେଟ୍ ଷୋଡ଼ଶ ଲୁଇଙ୍କର ରାଣୀ ଥିଲେ। 50 ନମ୍ବର, ବୋର୍ବୋ ରାଜବଂଶ ନିମ୍ନୋକ୍ତ କେଉଁ ଦେଶରେ ଶାସନ କରୁଥିଲେ? ଇଟାଲୀ, ଜର୍ମାନୀ, ପ୍ରୁସିଆ ନା ଫ୍ରାନ୍ସ? ତ ଏହାର ସଠିକ୍ ଉତ୍ତର ହେବ ଫ୍ରାନ୍ସରେ ବର୍ବନ ରାଜବଂଶ ଶାସନ କରୁଥିଲେ। ତ ଏହିପରି ଭାବରେ 50ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।